ହ୍ୟାଲୋ ଗାଇଜ୍, ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କେମିତି ନିଜର ଆଣ୍ଡ୍ରଏଡ଼୍ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିପାରିବେ ଏବଂ ୟୁଟ୍ୟୁବ୍ରୁ ହିଁ ଆପଣମାନେ ଲାକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ତ ଦୋସ୍ତ, ଏଥିପାଇଁ ଆପଣମାନଙ୍କୁ ନିଜର ଜିମେଲ୍ ID open କରିବା ପାଇଁ ହେବ। ତ ବର୍ତ୍ତମାନ ମୁଁ ନିଜର ଜିମେଲ୍ ଆଇଡ଼ିକୁ ଓପନ୍ କରିଦେଉଛି, କାହିଁକିନା ଆପଣମାନେ ଏ ଜିମେଲ୍ ID ସାହାଯ୍ୟରେ ହିଁ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିପାରିବେ। ତ ଦୋସ୍ତ, ବର୍ତ୍ତମାନ ଆମେ ଏଇ ରାଇଟ୍ ସାଇଡ଼୍ରେ ଲୋଗୋ ଉପରେ କ୍ଲିକ୍ କରିବା। ତ ସିମ୍ପଲି ଆମେ ଏଇ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବର୍ତ୍ତମାନ ଫାଷ୍ଟ ଅପସନ୍ରେ ଦେଖାଉଥିବ ଏଡ୍ ଏନଦର ଆକାଉଣ୍ଟ। ତ ଆପଣମାନେ ସିମ୍ପଲି ଏଇ ଏଡ୍ ଏନଦର ଆକାଉଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏଡ୍ ଏନଦର ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ବର୍ତ୍ତମାନ ଏମିତିକା ଇଣ୍ଟରଫେସ୍ କରିବ। ତ ଆପଣମାନେ ପ୍ରଥମେ ଏଇ ଗୁଗୁଲ୍ ଅପସନ୍ରେ କ୍ଲିକ୍ କରିନେବେ। ଏଇ ଗୁଗୁଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବର୍ତ୍ତମାନ ନିଜର ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିଦେବେ। ନିଜର ମୋବାଇଲ ପାସୱାର୍ଡ଼ଟିକୁ ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ଏମିତିକା ଓପନ୍ ଆପଣଙ୍କ ଆଗରେ ଏମିତିକା ଓପନ୍ ହେଇଯିବ। ତ କିଛି ସମୟ ଆମେ ୱେଟ୍ କରିନେବା। ତ ଦୋସ୍ତ, ବର୍ତ୍ତମାନ ଆପଣଙ୍କୁ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣମାନେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେଲା ପରେ ବର୍ତ୍ତମାନ ଆପଣମାନେ ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରିବେ। ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତିକା ଦୁଇଟା ଅପସନ୍ ଦେଖିବା ପାଇଁ ମିଳିବ, ଫାର୍ଷ୍ଟ ନେମ୍, ସେକେଣ୍ଡ ନେମ୍। ଦୋସ୍ତ, ଆପଣମାନେ ଏଠାରେ କ'ଣ କରିବେ ନା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନାମରେ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇ ନାମକୁ ଏଠାରେ ଏଣ୍ଟର କରିଦିଅନ୍ତୁ। କାହିଁକିନା ଆପଣଙ୍କର ଏଇଥିରେ ଯେଉଁ ନାମ ରଖିବେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ସେଇ ନାମରେ ହିଁ କ୍ରିଏଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ଏଠାରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ରଖିବା ପାଇଁ ଚାହୁଁଛି। ତ ଆପଣମାନେ ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନାମ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫାର୍ଷ୍ଟ ନେମ୍ରେ ମୁଁ ଏଣ୍ଟର କରିଦେଉଛି। ତ ମୁଁ ଏଇଭଳି ଭାବରେ ରଖିଥିଲି ଏଞ୍ଜେଲ୍ ସୀମା, ସରି, ଏଞ୍ଜେଲ୍ ସୀମା। ଏବଂ ଏଠାରେ ମଧ୍ୟ ଆପଣମାନେ ଲାଷ୍ଟ ନେମ୍ ଦେଇଦେବେ, ଏଞ୍ଜେଲ୍ ସୀମା ଶ୍ରୀ। ଓକେ, ଶ୍ରୀ। ତ ଦୋସ୍ତ, ଆପଣମାନେ ବି ଏହିପରି ଭାବରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଯେକୌଣସି ଏଠାରେ ଆପଣମାନେ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ସିମ୍ପଲ୍ ଏଠାରେ ନେକ୍ସଟ ଚିହ୍ନ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଚିହ୍ନ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କ ପାଖରେ ବର୍ତ୍ତମାନ ଆପଣ ଦେଖୁଥିବେ, ପ୍ରଥମେ ଦେଇଛି ମନ୍ଥ, ତାପରେ ଡେ, ତାପରେ ଇୟର୍ ଏବଂ ଜେଣ୍ଡର। ତ ଆପଣମାନେ ଏଠାରେ ପୁରାପୁରି ମାନେ ଯେଉଁ ଡେଟ୍ ବାର୍ଥଟି ଆପଣମାନଙ୍କୁ ମନେ ରହିବ, ଆପଣମାନେ ସେଇଭଳି ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। କାହିଁକିନା ଦୋସ୍ତ, ଆପଣଙ୍କ ମୋବାଇଲ କେତେବେଳେ ହଜିଗଲେ ବା କେହି ଚୋରି କରି ନେଇଗଲେ, ତ ଆପଣମାନେ କ'ଣ କରିପାରିବେ ନା, ଯେଉଁ ନାମରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ତ ଆପଣମାନେ ଯେକୌଣସି ମୋବାଇଲରେ ମଧ୍ୟ ଏଇ ଚ୍ୟାନେଲକୁ ରିକଭର କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଧ୍ୟାନର ସହିତ ନିଜର ଡେଟ୍ ଅଫ୍ ବାର୍ଥକୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ, ଯେଭଳି ଏଣ୍ଟର ଆପଣଙ୍କ ମାଇଣ୍ଡରେ ରହିଯିବ କିମ୍ବା ଆପଣମାନେ ଏହାକୁ ଟିପିକି ମଧ୍ୟ ରଖିପାରିବେ। ତ ଦୋସ୍ତ, ମୁଁ ଏଠାରେ କିଛି ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତ ଜାନୁଆରୀ ଦେଇଦେଲି। ତ ଡେ ଅଛି ତାଙ୍କର ଅଛି 12, ତ 12 ଦେଇଦେଲି। ମସିହା ଅଛି ତ 2002। ଓକେ, ତ ସେ ଫିମେଲ୍ ଅଛନ୍ତି, ତ ମୁଁ ଏଠାରେ ଫିମେଲ୍ ସିଲେକ୍ଟ କରିନେଲି। ତ ଆପଣଙ୍କର ଏହିପରି ଭାବରେ ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏବଂ ନିଜର ଜେଣ୍ଡରକୁ ସେଟ୍ କରିକି ବର୍ତ୍ତମାନ ଆପଣମାନେ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଅଟୋମେଟିକ୍ ଏଠାରେ ନିଜର ଚ୍ୟାନେଲ୍ ନାମରେ କିଛି ଜିମେଲ୍ ID show କରିନେବ। ଆପଣ ଚାହିଁଲେ ଏଠି ଯେକୌଣସି ଏକ ଜିମେଲ୍କୁ ରଖିପାରିବେ କିମ୍ବା ଏଠି ଆପଣଙ୍କୁ ପୁରା ତଳେ ଦେଖିବେ ତ create your own Gmail address। ତ ଆପଣମାନେ ଏହି ନାମରେ ଚାହିଁଲେ ନିଜର ଜିମେଲ୍ ଖୋଲିପାରିବେ। ତ ମୁଁ ବର୍ତ୍ତମାନ କ୍ରିଏଟ୍ କରିବା ପାଇଁ ଚାହୁଁଛି ଜିମେଲ୍। ତ ଏଠି ଆମେ ରଖିଦେବା ଏମିତି ଶ୍ରୀ ସୀମା। ଓକେ, ତ ଆପଣ ଭିଡ଼ିଦେବା ଶ୍ରୀ ସୀମା 143154 at the rate, sorry, @gmail.com। ତ ଆପଣମାନେ ଏହିପରି ଭାବରେ ନିଜର ଜିମେଲ୍ କ୍ରିଏଟ୍ କରିପାରିବେ କିମ୍ବା ଏଠାରୁ ଆପଣ ଯେକୌଣସି ସିଲେକ୍ଟ କରିକି ନିଜର ଜିମେଲ୍କୁ ସେଟ୍ କରିପାରିବେ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା, ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଯେ ଅପସନ୍ଟି ଆପଣଙ୍କୁ ଦେଖିଲା ପାସୱାର୍ଡ଼, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କୁ ଏଠାରେ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ଚ୍ୟାନେଲ୍ ଯେବେ ବି ମନିଟାଇଜ୍ ହେବ, ଯେବେ ବି ଆପଣମାନେ ୟୁଟ୍ୟୁବ୍ରୁ ଆର୍ନ ଇନକମ୍ କରିପାରିବେ, ତ ସେତେବେଳେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ପାସୱାର୍ଡ଼ଟିକୁ ସେଠାରେ ଆପଣମାନଙ୍କୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଅଟେ। ଏଇ ପାସୱାର୍ଡ଼ଟି ଆପଣମାନେ ସେଠାରେ ନିହାତି ଦରକାର। ଆପଣଙ୍କ ପାଖରେ ଯଦି ଏଇ ପାସୱାର୍ଡ଼ଟି ନଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ଦୋସ୍ତ, ଏଥିପାଇଁ ଆପଣମାନଙ୍କୁ ନାଁ ରଖନ୍ତୁ, ଆପଣଙ୍କ ନାମରେ ପାସୱାର୍ଡ଼ ରଖିପାରିବେ କି କୌଣସି ନମ୍ବର ସାହାଯ୍ୟରେ ନିଜର ପାସୱାର୍ଡ଼ ରଖିପାରିବେ। ତ ଯେପରି ବି ଆପଣ ନିଜର ପାସୱାର୍ଡ଼ ରଖନ୍ତୁ ନା, ଆପଣ ଏହାକୁ କୌଣସି ଡାଏରୀରେ ଟିପିକି ରଖିପାରିବେ କିମ୍ବା ମନେ ରଖିପାରିବେ। ସେଇଭଳି ପାସୱାର୍ଡ଼ ଆପଣଙ୍କୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠାରେ କିଛି ପାସୱାର୍ଡ଼ଟିକୁ ଏଣ୍ଟର କରିଦେଉଛି। ପାସୱାର୍ଡ଼ଟି ଏଠାରେ ଏଣ୍ଟର କରିଦେଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ସିମ୍ପଲି ଆପଣମାନେ ଏଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଉଛନ୍ତି, ତ ତାପରେ ଆପଣମାନଙ୍କୁ ଏପଟେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ୟେସ୍ I mean ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏହାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ରିଭ୍ୟୁ your account information. ତ ଆପଣମାନଙ୍କର ବର୍ତ୍ତମାନ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ଟି କ୍ରିଏଟ୍ ହେଇଗଲା ସିମ୍ପଲ୍ ଭାବରେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଏଞ୍ଜେଲ୍ ସୀମାଶ୍ରୀ।
ଏବଂ ଆପଣଙ୍କର ତଳେ ଦେଖାଉଥିବ ଶ୍ରୀ ସୀମା, ଆପଣଙ୍କର ଜିମେଲ୍ ଆଇଡି ଏଠାରେ ଶୋ କରୁଥିବ। ତ ଆପଣମାନେ ଏହିପରି ଭାବରେ ନିଜର ଆଣ୍ଡ୍ରଏଡ଼୍ ମୋବାଇଲ୍ ସାହାଯ୍ୟରେ ହିଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିପାରିବେ। ତ ବର୍ତ୍ତମାନ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପୁରାପୁରି କ୍ରିଏଟ୍ ହୋଇଯାଇଛି। ତ ଆପଣମାନେ ବର୍ତ୍ତମାନ ନିଜର ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ଆପଣଙ୍କ ଟ୍ୟାଲେଣ୍ଟ ଦେଖାଇପାରିବେ ଏବଂ ଆପଣମାନେ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ତ ଦୋସ୍ତ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏତିକି ହିଁ କହିବାର ଥିଲା। ତ ଦୋସ୍ତ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବା ପାଇଁ ଚାହିଁବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ନିଜର ନମ୍ବରକୁ ଭେରିଫାଇ କରିପାରିବେ, ନିଜ ନମ୍ବରକୁ କେମିତି ଏଡ଼୍ କରିପାରିବେ। ତ ଦୋସ୍ତ, ଏଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତିକା ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଦୋସ୍ତ, ବର୍ତ୍ତମାନ ଆମେ ନେକ୍ସଟରେ କ୍ଲିକ୍ କରିନେବା। ନେକ୍ସଟରେ କ୍ଲିକ୍ କଲା ପରେ ଏଗ୍ରି କରିନେବା। ଅଲରେଡ଼ି ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ତ ଆପଣମାନେ ଏହିପରି ଭାବରେ ଦେଖିଥିବେ ଚେକିଂ here. ତ ବର୍ତ୍ତମାନ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ ସକ୍ସେସଫୁଲ୍ ହେଇଗଲା। ତ ବର୍ତ୍ତମାନ ଆପଣମାନେ ଦୋସ୍ତ ୟୁଟ୍ୟୁବ୍ ଚ୍ୟାନେଲରୁ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ ନିଜର ୟୁଟ୍ୟୁବରେ ନିଜର ଭିଡ଼ିଓକୁ ଅପଲୋଡ଼ କରିକି। ତ ଦୋସ୍ତ, ଜୟ ହିନ୍ଦ, ବନ୍ଦେ ମାତରମ୍।
Peace.